ଖରାଦିନରେ ଆପଣମାନେ ମଧ୍ୟ ଆପଣଙ୍କ ହାଇବ୍ରିଡ୍ ମନ୍ଦାର ଗଛରୁ ଏଭଳି ଭାବେ ବଡ଼ ବଡ଼ ସାଇଜର ଢେର ସାରା ଫୁଲ ପାଇପାରିବେ ମାତ୍ର ଦୁଇଟି ଜିନିଷର ବ୍ୟବହାରରେ। ସେଇ ଯେଉଁ ଦୁଇଟି ଜିନିଷ ଅଦରକାରୀ ଭାବିକି ଆପଣ ତାକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ବଗିଚାରେ ତାକୁ ବହୁତ ଭଲ ଭାବେ ଆପଣ ବ୍ୟବହାର କରିପାରିବେ ଆଉ ଏଭଳି ଭାବେ ଢେର ସାରା ଫୁଲ ପାଇପାରିବେ। ରୋଷେଇ ଘରୁ ହିଁ ସେ ଦୁଇଟି ଜିନିଷ ବାହାରିଥାଏ। ସେଇ ଦୁଇଟି ଜିନିଷ ଦେବା ଆଗରୁ ମାଟିକୁ ଟିକେ ଓଦା ରଖିଥିବେ କିମ୍ବା ପୁରା ଶୁଖିଲା ରଖିଥିବେ ଆଉ ଦୁଇ ସାଇଡ଼ରେ ଦୁଇଟି ହୋଲ୍ କରିନେବେ। ପ୍ରଥମେ ତ ଏଇଠି କିଛି ଶୁଖିଲା ଚାହା ପତି ଦେଇଛି, ଚାହାପତିର ଗୁଣ୍ଡ। ଚାହା ପିଇ ସାରିଲା ପରେ ସେଇ ଚାହା ପତିକୁ ନ ଫୋପାଡ଼ିକି ଭଲ ଭାବେ ଧୋଇକି ଖରାରେ ଶୁଖେଇ ନିଅନ୍ତୁ ଆଉ ଏଇଭଳି ଭାବେ ତାକୁ ଦେଇପାରିବେ। ଏହାପରେ କିଛି ପାଚିଲା କଦଳୀର ଚୋପାକୁ ଶୁଖେଇକି ଛୋଟ ଛୋଟ ପିସ୍ କରିକି ତାକୁ ଦେଇଦେଇଛି। ମାସକୁ ଯଦି ଗୋଟେ ଥର ଲେଖେ ଏଇ ଦୁଇଟି ଜିନିଷ ଆପଣ ମନ୍ଦାର ଗଛରେ ଦେବେ, ତାହେଲେ ଖରାଦିନରେ ମଧ୍ୟ ଆପଣଙ୍କ ମନ୍ଦାର ଗଛ ବହୁତ ଭଲ ଭାବେ ବଢ଼ିବ ଆଉ ସେଥିରେ ଏଇଭଳି ଭାବେ ଢେର ସାରା ଫୁଲ ଆସିବ। ସେଇ ଦୁଇଟି ଜିନିଷରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, ତ ସେଇ ବିଷୟରେ ପୁରା ଡିଟେଲ ଭିଡ଼ିଓ ସେୟାର କରିସାରିଛି କେମିତି କ'ଣ ଦେବେ। ତ ଫୁଲ୍ ଭିଡ଼ିଓଟିକୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ।